ଆଜି ଶୁକ୍ରବାର ହାଟ। ହାଟ ଆଇବା ଆଗରୁ ଆମ ବାବୁ ଖାଇ ପକେଇଲାଣି। କ'ଣଟା ଖାଉଛି? ଦହି ପଖାଳ ଭାତକୁ ଦହି ତାର ପୁଣି ହେଲା। ସେଟାକୁ ନାଡ଼ୁଟାକୁ ହଲ ହଲ କରୁଛି ଆଉ ଆଳୁ ଭଜା ସାଙ୍ଗରେ ସେ ଖାଉଛି। ଆମର ଆସିଛି ଦେଶୀ ଟମାଟୋ, ପିଆଜ ସଣ୍ଢା ଆଉ ପତ୍ର। ଇସ୍, ଏଇଟା କ'ଣ କହିଦିରେ ବାବୁ? ଏଇଟା ହେଉଛି ବାଇଗଣ, ଏଇଟା ଫୁଲ, ଏଇଟା ଲାଉ, ଏଇଟା ମଞ୍ଜି, ଏଇଟା ଦେଖ ଝଟା, କଞ୍ଚା କଦଳୀ, ଆରେ ଖମ୍ବଆଳୁ, ବିନ୍ସ। ଏଇଟା କ'ଣ କହିବେ ତିରେ ବାବୁ? ଏଇଟା ଦେଖନ୍ତୁ ସାଙ୍ଗମାନେ, ଫୁଲଟା ଆସିଛି। ସେ ଗ୍ରୀନ୍ଟାକୁ ତ ବ୍ରୋକଲି କହିବେ, ଏଇଟାକୁ କି କହିବେ? କ୍ରୋକଲି, ମ୍ରୋକଲି, ଚକଲି, ଯାହା ଯିଏ କହିପାରିବ ହେଲା। ଦେଖ, ଏଇଟା ବ୍ଲୁର ଆସିଛି, ଭାଓଲେଟ୍ କଲର୍ ଅଛି। ଏଇଟା ହ୍ୱାଇଟ୍, ଏଇଟା ଭାଓଲେଟ୍। ଦେଖିଲ, ଏମିତି ଆମର ଆସିଛି। ହେଠି ମହାଶୟ ଆଣିଛନ୍ତି। କେଉଁ ମହାଶୟ ଆଣିଛ ହେଠି?
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବେଟର୍ ଥିଲା, ମାନେ ବିରି ଚାଉଳର, ସେ ତ 2 ଦିନ ହେଲା ଥିଲା, ଟିକେ ଖଟା ଅଂଶରେ ଥିଲା। ତାକୁ ମୁଁ କ'ଣ କଲି, ପିଆଜ, କଞ୍ଚା ଲଙ୍କା ଆଉ ମେସିଙ୍ଗା ପତ୍ର, ମେସିଙ୍ଗା ପତ୍ର ଆଣିନି, ଆଉ ଲୁଣ ଅଳ୍ପ ଦେଇକି ତାକୁ କରିଦେଇଥିଲି। ଦେଖନ୍ତୁ, ଏଇ ପ୍ରକାରର ପିଠାଟେ ମାନେ ବନେଇଲି। ପିଆଜ ଦେଇକି କଲେ ତା'ର ଟେଷ୍ଟ ବଢ଼ିଆ ଅଲଗା ଲାଗେ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ପକେଇକି ମୁଁ ଦେଖିବି। ଫୁଟଣ କରି କେଉଁମାନେ ଖାଆନ୍ତି ତାୱାରେ ଫୁଟଣ ଦେଇକିନା, ପ୍ଲିଜ୍ କହିବେ। ମୁଁ ତ ଏହି ପ୍ରକାର ବନାଏ। ଦେଖନ୍ତୁ, ଆଉ ଏମିତି ଟାଇପ୍ର ବନାନ୍ତୁ ଆଉ ଖାଇଲେ କେତେ ଟେଷ୍ଟି ଲାଗିବ ସାଙ୍ଗମାନେ। ତାୱାଟା ତ ଗରମ ହେଇଯାଇଥିବ। ଗୋଟେ ତ ପିଠା ମୁଁ ଅଲରେଡ଼ି କରିସାରିଛି, ଆପଣଙ୍କୁ ଦେଖାଇବା ପାଇଁ ଆଉ ଗୋଟେ ତେଲ ପକାଇ ନେଲି। ସେଥିରେ ମୁଁ ଦେବି କିଛି ସୋରିଷ ଦେବି ସାଙ୍ଗମାନେ। ସୋରିଷ ପଞ୍ଚ ଫୁଟଣ ପକାଇଲେ ପିତା ଲାଗିବ, ଆଉ ସୋରିଷ ଅଳ୍ପ ପକାଇଦେବେ। ଆଉ ଚଡ଼ଚଡ଼େଇକି ତ ଫୁଟିବ ନା, ଚଡ଼ଚଡ଼େଇକି ଫୁଟିଲେ ମୁଁ ତାକୁ ଗୋଟେ ପିଠା କେନିଟେ ଘୋଡ଼େଇ ଦେଲି। ତାପରେ ଫୁଟି ସାରିଲା ପରେ ମୁଁ ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କାର ଟେଷ୍ଟ ଅଲଗା ସାଙ୍ଗମାନେ। ଶୁଖିଲା ଲଙ୍କାକୁ ଭାଙ୍ଗି ରଖିଥିଲି, ତାକୁ ଦେଇଦେଲି। ତାପରେ ଆଉ ଟିକେ ଜଷ୍ଟ ଘୋଡ଼େଇ ଦେଲି। ତାପରେ ତ ସେଥିରେ ମୁଁ ପିଆଜ ଫିଆଜ ସବୁ ପକାଇ ଦେଇଛି। ଯଦି ଏ ବେଟରରେ ପିଆଜ ନ ପକାଇଥିବେ ସାଙ୍ଗମାନେ, ଏଇ ଯେଉଁ ଫୁଟଣ ଦେଲେ ନା, ପିଆଜ ଫୁଟଣ, ମାନେ ସରି, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇ ସାରିଲା ପରେ ପିଆଜ ପକାଇଦେବେ ତାୱାରେ। ନଚେତ ଯେଉଁ ବେଟରରେ ପିଆଜ ଗୋଳେଇଥିବେ, ସେଇ ବେଟରରେ ପିଆଜ ପକାଇକି କଞ୍ଚା ଲଙ୍କା ଟିକେ ମୁଁ ପକାଇଛି। ମେସିଙ୍ଗା ପତ୍ର ପଡ଼ିବ, ଧନିଆ ପତ୍ର ପଡ଼ିବ, ଯାହା ସବୁ ପକାଇ ପାରିବ, କିନ୍ତୁ ମୁଁ ପକାଇ ନଥିଲି, ମାନେ ପରେ ପକାଇଲି ସାଙ୍ଗମାନେ ହେଲା। ତାପରେ ସେଇ ବେଟରଟାକୁ ପିଠା ଆକାରରେ କରି ହେଇଗଲା ଗୋଟେ ସାଇଡ଼୍ ଦେଖନ୍ତୁ। ତାପରେ ମାନେ ଏମିତି କରିବ, ଏଇଟା ଗରମ ଥିବ ଖାଇଲେ ସାଙ୍ଗମାନେ ବଢ଼ିଆ ବହୁତ ଟେଷ୍ଟି ଲାଗେ ହେଲା। ଆଉ ସସ୍ ସହିତ ହଉ, ଯାହା ସହିତ, ଦେଖନ୍ତୁ ତାର କେତେ ସୁନ୍ଦର ଲୁକ୍ଟା। ସୋରିଷ ଫୁଟଣ ଦିଆହେଇଛି ନା ସାଙ୍ଗମାନେ? କେଉଁମାନେ ଏମିତି କରିକି ଖାଉଛନ୍ତି ସାଙ୍ଗମାନେ, ପ୍ଲିଜ୍ କହିବେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ମାନେ ଦେଖାଯାଉଛି, ଦେଖିଲେ? ଏହିପରି ଗରମ ଗରମ ଥିବ ଖାଆନ୍ତୁ କରିକି, କେତେ ଭଲ ଲାଗିବ ସାଙ୍ଗମାନେ। ଆଉ ମୋତେ ତ ବହୁତ ପସନ୍ଦ, ଆମ ଘର ଲୋକକୁ ସବୁ ସମସ୍ତଙ୍କୁ ପସନ୍ଦ, ଆଉ ତ ମୁଁ କରିନେଲି। ଦେଖନ୍ତୁ, ମୁଁ ମାନେ ମୋତେ ଯେଉଁଟା ଭଲ ଲାଗେ ନା, ମୁଁ ଖାଲି ତାକୁ ହଜାର କେତେ ଥର ବାରମ୍ବାର ବାରମ୍ବାର ଦେଖାଏ ହେଲା। କେତେ ସୁନ୍ଦର ହେଇଛି ସାଙ୍ଗମାନେ। ଚାଲନ୍ତୁ ଖାଇବା। ମୁଁ ମଧ୍ୟ ବନେଇ ଦେଇଥିଲି ତ୍ରିରଙ୍ଗାର ଚକୁଳି।
Hi friends, good morning, welcome back to my channel style. ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଚକୁଳି କଲି, ଆଉ ଚକୁଳି ତ କଲି। ଦେଖନ୍ତୁ, ତ୍ରିରଙ୍ଗା ଚକୁଳି ଖାଇବା। ଦେଖନ୍ତୁ, ଦେଖିଲେ, ମୋର ଏଠି ତ୍ରିରଙ୍ଗା ଚକୁଳି, ଆଉ ଏଠି ଥିଲା ରାତିର ତରକାରୀ ଖଟା, ଆଉ ଏବେ ଏଇଟା ପୁରା ଖଟା ଟାଇପ୍ କରାହେଇଛି। ଏତିକି ଖାଇବା ସାଙ୍ଗମାନେ। ଚାଲନ୍ତୁ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ବୁଡ଼େଇ ଖାଇବା, ଏମିତି କରିବା। ସେଟା କାଢ଼ିକି ବାବୁକୁ ଦେଇଦିଅ। ମୋର ତ୍ରିରଙ୍ଗା ଚକୁଳି ଏମିତି ଥରେ ବନେଇ ଖାଆନ୍ତୁ, ଗୋଟେ ଟେଷ୍ଟ ଲାଗିବ, ସୁନ୍ଦରକୁ ସୁନ୍ଦର ଦେଖାଯିବ।
ଦେଖନ୍ତୁ, ତ୍ରିରଙ୍ଗାର ଚକୁଳି ଯେଉଁ ଖାଉଛି ନା ସାଙ୍ଗମାନେ, ମାନେ ସବୁ ଗାଜର, ଧନିଆ ପତ୍ର ଏରା ସବୁ ପକାଇଲେ ତ ତିନି କଲର୍ ହେଇଗଲା। ମୁଁ ତାର କ୍ଲିପ୍ଟା ରଖିଥିଲି ସାଙ୍ଗମାନେ, ଡିଲିଟ୍ ହେଇଗଲା, ଆଡ଼୍ କରିପାରିଲିନି। ତ ଲାଷ୍ଟରେ ଗୋଟେ ଏମିତି ଟାଇପ୍ର ବନେଇଥିଲି। ଦେଖନ୍ତୁ, ଆଣିକିରି ଖାଉଛି। ଗରମ ଥିବ ହିଁ ଖାଇଲେ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବନେଇ ନେଇଛି, ଖରାବେଳ ହେଇଯାଇଛି, ମୁଁ ବନେଇଲି ପାଲକ ପନିର ବନେଇବି। ତ ଆଜି ବାପା ଦାଣ୍ଡରୁ ଆମର ଦହି ରଖା ହେଲା ନା ସାଙ୍ଗମାନେ, ହେଲେ ଦହି ରଖା ହେଲା, ଦହି ସାଙ୍ଗରେ।
ବାପା ରଖିଥିଲେ ଶାଗ, ମାନେ ଦହି ସାଙ୍ଗରେ ଶାଗ କହୁଛି, ଏ ଛେନା। ସେ ଯେଉଁ ସ୍ତ୍ରୀ ଲୋକଟା ଆଣିଥିଲା, ତାକୁ ସେଥିରେ ରଖାଇଥିଲା ଆମର ଛେନା ରଖାଇଥିଲା। ତ ପାଳକ ଆସିଥିଲା, ପାଳଙ୍ଗ ଶାଗ। ତ ମୁଁ ଭାବିଲି ପାଳକ ପନିର ବନେଇଦେବି। ଦେଖନ୍ତୁ, ପାଳକଟାକୁ ସିଝେଇଦେଲି, ତାପରେ ତାକୁ ଗରମ ଛାଣିଦେଲି। ଛାଣି ଦେଇକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପକାଇଦେବେ। ଥଣ୍ଡା ପାଣି ପକାଇଦେଲେ କ'ଣ ନା ସାଙ୍ଗମାନେ, ଆଉ ସେଇଟା ଗ୍ରୀନ୍ ଅଂଶଟା ଯେମିତି ସେମିତି ରହିବ ହେଲା। ଗ୍ରୀନ୍ଟା ଗ୍ରୀନ୍ ମାନେ ପାଳକ ଶାଗର ଗ୍ରୀନ୍ଟା ରହିବା ପାଇଁ ତାକୁ ଥଣ୍ଡା ପାଣି ସାଙ୍ଗେ ସାଙ୍ଗେ ଢାଳିଦେବେ। ମାନେ ଥଣ୍ଡା ହେଇଥିବ, ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଗଲେ କ'ଣ ସେଇଟା ଆଉ ଗ୍ରୀନ୍ ଅଂଶଟା ସେତେ ଭାଙ୍ଗିବନି। ଦେଖନ୍ତୁ, ମୁଁ ପିଆଜ, ରସୁଣ ଆଉ ମରିଚ, କଞ୍ଚା ଲଙ୍କା ଆଉ ଏସବୁ ଅଦା ଏସବୁକୁ ଭାଜି ନେଇକିରି ରଖିଦେଇଛି। ଆଉ ଚାଲନ୍ତୁ ବନେଇବା। ଏଇ ଦେଖନ୍ତୁ, ସେଇ ସ୍ତ୍ରୀ ଜଣଙ୍କ ଆମ ଦହି ରଖା ହେଲା ନା, ସ୍ତ୍ରୀ ଜଣଙ୍କ କହିଲେ ନିଅ ନିଅ ପନିର। ତ ବାପା ଆଉ ରଖିଦେଲେ। ଗୋଟେ ଗୋଟେ ପିସ୍ ହେଉଛି 20 ଟଙ୍କା ସାଙ୍ଗମାନେ, ରଖିଦେଲେ। ତ ମୁଁ ଭାବିଲି ବନେଇ ନେବା, ଆଉ କ'ଣ କରିବା। ପାଳକ ଶାଗ ରଖା ହେଇଥିଲା ନା, ତା ପାଳଙ୍ଗ ଶାଗ ଅଧିକ ଅଛି, ତ ସେଇଟାକୁ ନେଇ ବନେଇଦେଲି। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି ପିଆଜ ଆଉ ରସୁଣ, ଛୋଟ ଛୋଟ କାଟି ନେଇଛି, ତାପରେ ବନେଇବା। ଏଇ ଦେଖନ୍ତୁ, ଏଇଠି ତ ଛାଣିଦେଲି, ଥଣ୍ଡା ହେଇଗଲାଣି ପୁରା। ଥଣ୍ଡା ହେଇଗଲା ମାନେ ଗ୍ରୀନ୍ ଅଂଶଟା ଯେମିତି ସେମିତି ଅଛି ସାଙ୍ଗମାନେ। ଆଉ ଚାଲନ୍ତୁ ବନେଇବା ପାଲକ ପନିର। ଆପଣମାନେ କେମିତି ଟାଇପ୍ ତ ବନାନ୍ତି? ଏଇ ତିନିଟା ପିସ୍ ଥିଲା ନା ପନିରର, ଭାବିଲି ମାନେ ଅଳ୍ପ ହିଁ ବନେଇଦେବା। ଏତେ ବି ଆମକୁ ଏତେ ବି ପନିର କାହାକୁ ଇଚ୍ଛା ନାହିଁ ସାଙ୍ଗମାନେ, ଶାଶୁ ଶ୍ୱଶୁରକୁ ନାହିଁ, ମୋତେ, ଆମ ପିଲାମାନଙ୍କୁ ଏତେ ବି ଇଚ୍ଛା ନାହିଁ। ତ ହଁ, ଚଳିବ। ତିନିଟା ପନିର ଅଛି, ଆଉ ଏତିକି ପନିରକୁ ମୁଁ ଗୋଟା ହିଁ ଭାଜିଲି। ଏଇ ଟିଉନ୍ ଟୁଇଁ ଯାକ କ'ଣ ଆଉ ସେତିକି ଦେଇକିରି ମୁଁ ଭାଜି ନେଲି। ଭାଜି ସାରିବା ପରେ, ଦୁଇ ସାଇଡ଼୍ ଭାଜି ସାରିବା ପରେ ତାକୁ ମୁଁ ପିସ୍ ପିସ୍ କରି କାଟିଦେବି ତାକୁ ହେଲା। କଡ଼େଇରେ ଟିକେ ମାନେ ଟିକେ ସମୟ ଛାଡ଼ି ସାରିଲା ପରେ ସାଙ୍ଗମାନେ, ତାକୁ କ'ଣ କଲି, ପୁରା ପିସ୍ ପିସ୍ କରି କାଟିଦେଲି। ଅଳ୍ପ ହିଁ ତ ହେଲା, ଆଉ ସେ ଭିତରେ କରିବା, ଏତିକି ହିଁ ନେଇ କରିବା। ଚାଲନ୍ତୁ, ଏ ଗ୍ରାଇଣ୍ଡରରେ ଜାର୍ରେ ମୁଁ ପକାଇ ନେଲି ପାଳକ, ଆଉ ଯେଉଁ ଭାଜିକି ରଖିଥିଲି ନା, ସେ ଭାଜିକି ରଖିଥିଲି ଯେଉଁ ଟମାଟୋ, ପିଆଜ, ରସୁଣ ସବୁ, କଞ୍ଚା ଲଙ୍କା ଏସବୁ ଏଥିରେ ଦେଇଦେଲି। ମାନେ ଥଣ୍ଡା ହେଲା ପରେ ହିଁ ବାଟିବେ, ନଚେତ ତା'ର ଗ୍ରୀନ୍ ଅଂଶଟା ମରିଯିବ, ଫେରେ ବେଟରଟା ସବୁ ଯାକ ମାନେ ତା'ର ଭଲ ଲାଗିବନି ହେଲା। ସବୁ ବେଟର ଯାହା ଭାଜିଥିଲି ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ସାଙ୍ଗମାନେ। ଚାଲନ୍ତୁ, ଆକୁ ଗୋଟେ ବଢ଼ିଆ ସା ପେଷ୍ଟ ପୁରା ଫାଇନ୍ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ମୁଁ ସବୁ ତ ସବୁ ଯାକ ଏଥିରେ ରସୁଣ ସବୁ ପକାଇଦେଲି। ଆଉ ଯେଉଁ ସେତିକି ରସୁଣ ରଖିଛି ନା ସାଙ୍ଗମାନେ, ସେତିକୁ ଛୁଙ୍କ ଦେବା ଲାଷ୍ଟ। ଦେଖନ୍ତୁ, ମୁଁ ଏଇ ବେଟରଟାକୁ ପୁରା ବାଟି ନେଲି, ସେ ଯେଉଁ ରଖିଥିଲି ଶାଗଟା, ଆଉ ଶାଗଟା ପୁରା ବାଟି ନେଲି। ତାପରେ ବସେଇ ନେବା ଆମର କଡ଼େଇ। କଡ଼େଇରେ ତେଲ ପକାଇ ନେଲି। ଦେଖନ୍ତୁ, ତେଲ ପକାଇ ସାରିଲା ପରେ ଏଇ ଏତିକି ତ ପନିର ହେଇଛି ନା, ସେତିକିରେ ଆଡ଼ଜଷ୍ଟ ହେଇଯିବ, ଚଲେଇଦେବା, କ'ଣ କରିବା ଆଉ। ତାପରେ ତେଲ ତାତିଗଲାଣି। ତେଲ ତାତିଲା ପରେ ମୁଁ ପକାଇଦେଲି ଜିରା। ଜିରା ପକାଇ ସାରିବା ପରେ ଦେଖନ୍ତୁ, ପୁରା ଜିରା ତ ପୁରା ଚଡ଼ଚଡ଼ ହେଇ ଫୁଟିଗଲା। ତାପରେ ପକାଇଦେଲି ଯେଉଁ ଛୋଟ ଛୋଟ କାଟିଥିଲି ନା ପିଆଜ, ତାକୁ ପକାଇଦେଲି ସାଙ୍ଗମାନେ। ପିଆଜ କଟା ପିଆଜଟାକୁ ତ ଅଳ୍ପ ଘାଣ୍ଟି ଘୁଣ୍ଟିକିରି ପୁରା ହାଇ ଫ୍ଲେମ୍ରେ ରଖିଥିବେ। ପିଆଜ ପୁରା ମାନେ ପୁରା ଠିକ୍ସେ ଭଲସେ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ରଖିଛି ସହିତ ପନିର ମସଲା ସାୟଦ MDHର, ଆଉ ସେଇ ମସଲାଟା ହିଁ ଏଥିରେ ପକାଇବି। ଦେଖନ୍ତୁ, ପିଆଜଟା ପୁରା ରେଡ଼୍ ହେଇ ଟିକେ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ସେଥିରେ ମୁଁ ଦେଇଦେଲି ମାନେ ହାଫ୍ ହାଫ୍ ଚାମଚ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇନେଲି। ତାପରେ ଆଉ ତାକୁ ତାପରେ ଆମେ କ'ଣ କରିବା, ଘାଣ୍ଟି ଦେବା ଟିକେ ସାଙ୍ଗମାନେ ହେଲା, ତା କଲର୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, ତାପରେ କ'ଣ ଦେବେ ଜାଣିଛନ୍ତି? ଏଇଠି ମୁଁ କ'ଣ ପକାଉଛି ଦେଖନ୍ତୁ, ପକାଇଲି ବେସନ। ଦେଖିଲେ ସାଙ୍ଗମାନେ? ତା ବେସନ ପକାଇଦେଲେ କ'ଣ, ଗୋଟେ ଚାମଚ ହିଁ ବେସନ ଦେଇଦେଲି, ତା ଥିକନେସ୍ଟା ଆସିବ। ବେସନ ଦେଇଦେଲେ ତା'ର ମାନେ ତ ଗ୍ରେଭି ଟାଇପ୍ର ହେଇକିରି ଟିକେ ବହଳିଆ ଭଳିଆ ହେବ। ଆଉ ବେସନ ପକାଇ ସାରିଲା ଟିକେ ଭାଜିଦେବେ, ତା'ର କଞ୍ଚା ଅଂଶଟା ଯେମିତି ପଳେଇଯିବ। କଞ୍ଚା ଅଂଶ, ବେସନର କଞ୍ଚା ଅଂଶ ଭାଙ୍ଗିଲା ଭାଙ୍ଗିଲା ପର୍ଯ୍ୟନ୍ତ ପକାଇବେ। ତାପରେ ମୁଁ ଦେଖ ମସଲାଟା ପକାଇଲି, ସାଇ ବେସ କ'ଣ ପନିର ମସଲାଟା ହେଲା, ପକାଇ ଟିକେ ଘାଣ୍ଟ ଘୁଣ୍ଟ କରିଦେବା ସାଙ୍ଗମାନେ। ଚାଲନ୍ତୁ, ମୁଁ ତ ଏହି ପ୍ରକାର ବନେଇଥିଲି। ଆପଣମାନେ ତ ସବୁ କେତେ ଭେରାଇଟିର, କେତେ ଷ୍ଟାଇଲର ସମସ୍ତେ କରନ୍ତି। ମୋ ପାଖରେ ଯେତିକି ଯାହା ଥିଲା ସାଙ୍ଗମାନେ, ସେତିକି ବ୍ୟବହାର କରିକି ମୁଁ ଏସବୁ ବନେଇ ନେଉଛି। ଗ୍ରୀନ୍ ଦେଖନ୍ତୁ, ପୁରା କେତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି, ଦେଖିଲେ? ଏମିତି ଥଣ୍ଡା କରିକି ତାକୁ ଗ୍ରାଇଣ୍ଡର କଲେ ନା ସାଙ୍ଗମାନେ, ଗ୍ରୀନ୍ ଅଂଶଟା ହିଁ ରୁହେ। ଦେଖିଲେ କେତେ ସୁନ୍ଦର ଗ୍ରୀନ୍ ଟାଇପ୍ର ଅଛି। ସେଇ ତ ଅଦା ରସୁଣ ସେ ଯେଉଁ ମାନେ ବେସନଟା ଘାଣ୍ଟି ସାରିଲା ପରେ ମୁଁ ଏଇ ବେଟରଟାକୁ ପକାଇ ନେଲି, ମୋର ପାଳକ ପାଳଙ୍ଗ ଶାଗଟାକୁ ଯେଉଁ ବାଟିଥିଲି ନା, ପକାଇ ନେଲି। ଆଉ ଲୁଣ ମଧ୍ୟ ପକାଇ ଦେଖନ୍ତୁ, ଏତିକି ତ ହେଇଛି, ଏତିକି ସାଙ୍ଗରେ ଏତିକି ହେଇଯିବ। ସେତେ ବି ଇଚ୍ଛା ନାହିଁ ଆମକୁ ପନିର, ତ ଟିକେ ଟିକେ ହିଁ ଲଗେଇକି ଖାଇଦେବୁ ସାଙ୍ଗମାନେ। ଆଉ କ'ଣ, ଏଇ ଦେଖନ୍ତୁ, ଏଇ ଦହିଟା ହିଁ ଦାଣ୍ଡରୁ ରଖାହେଇଥିଲା। ଏଇ ଦହିଟା ରଖାହେଇଥିଲା ଆସିକି ସେଇ ଛେନାଟା ରଖାହେଇଥିଲା, ତ ଭାବିଲି ଏଇ ପାଳଙ୍ଗ ଶାଗଟା ଅଛି, ଏଇ ରେସିପିଟା ବନେଇ ନେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଚାଲନ୍ତୁ ଦହି ପକାଇ ନେବା। ସିମ୍ କରିକି ସାଙ୍ଗମାନେ ଦହି ପକାଇବେ। ଦହି ପକାଇକି ଭଲସେ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ପୁରା ଘାଣ୍ଟି ନେଲି। ମାତ୍ର ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ, କହିଲେ କେତେ ମାନେ କେତେ ସୁନ୍ଦର, ମାନେ ତା'ର ବେସନ ଯେଉଁ ପଡ଼ିଛି ନା, ଥିକନେସଟା ଆସିଛି। ଆଉ କାଜୁ ବଟା ଦେଇନି ସାଙ୍ଗମାନେ, ବେସନ ଟିକେ ହିଁ ଦେଇଛି। ତ କେତେ ବଢ଼ିଆ ଲାଗିଥିଲା। ତାର ପକାଇ ନେଲି। ଲୁଣ ପକାଇବେ ସାଙ୍ଗମାନେ, ଲୁଣ ପକାଇବାଟା ଦେଖେଇନି ମୁଁ, ଭୁଲି ଯାଇଛି ଏତେଟା, କିନ୍ତୁ ଲୁଣ ପଡ଼ିଛି, ଲୁଣ ପକାଇଥିବେ। ତାପରେ ଅଳ୍ପ ଚିନି ପକାଇବେ। ଚିନି ମାନେ ଗୋଟେ ଏତିକିରେ ଗୋଟେ ହିଁ ଗୋଟେ ଚାମଚ ଚିନି ପକାଇବେ, ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ସେ ଯେଉଁ ସମୁଦ୍ର ଭିତରେ ମାଛ ନା କ'ଣ କହିବେ ଅଳ୍ପ ଥିବ ନା, ସେମିତି ମୋର ହେଇଗଲା ପନିର, ପୁରା କାଁ ଭାଁ ହେଇକି ଦେଖାଯାଉଛି। ହଉ, ଚଳିବ ସାଙ୍ଗମାନେ, ହେଲା। ଆଉ କ'ଣ କରିବା, ଯେତିକି ଥିଲା ସେତିକିରେ ଆଡ଼ଜଷ୍ଟ କରିଦେବା। କିନ୍ତୁ ଶାଗଟା ତ ଦେହକୁ ବହୁତ ଭଲ। ପନିର କାଁ ଭାଁ ଥିଲେ କ'ଣ ହେଲା, ଆଉ ଶାଗଟା ସହିତ ଖାଇବା ନା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ମୁଁ କ'ଣ କରିବି ଜାଣିଛନ୍ତି? ଏଇ ଡଙ୍କିଟାରେ କ'ଣ କରିବି ଦେଖନ୍ତୁ। ଡଙ୍କିଟାରେ କ'ଣ କରିବି ସାଙ୍ଗମାନେ? ତାକୁ ଛୁଙ୍କ ଦେବା ପାଲକ ପନିରକୁ। ତାରେ ମୁଁ ପକାଇ ନେଲି ତେଲ। ତେଲ ଆଉ ଏତେ ବଡ଼ ପ୍ୟାନ୍ ବସେଇଲିନି, ଛୋଟ ଡଙ୍କିଟାରେ ହିଁ ପକାଇ ନେଲି। ଦେଖନ୍ତୁ, ଆଉ ସେ ଯେଉଁ ଛୋଟ ଛୋଟ କାଟିଥିଲି ନା ରସୁଣକୁ ରଖିଛି। ଆଉ ତାକୁ ଦେଖନ୍ତୁ, ମୁଁ ତେଲ ପକାଇ ନେଲି। ତେଲ ତାପରେ ଜିରା ପକାଇ ନେଲି। ଜିରା ଯେତେବେଳେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଫୁଟିଯିବ ନା ସାଙ୍ଗମାନେ, ଦେଖନ୍ତୁ ଫୁଟିଗଲା ପୁରା। ଗୋଟା ଶୁଖିଲା ଲଙ୍କା ଦେଖନ୍ତୁ, ଗୋଟା ଶୁଖିଲା ଲଙ୍କା ରଖିଛି, ତା ଦେହରେ ପକାଇଦେଲି। ତାପରେ ଯେଉଁ ଛୋଟ ଛୋଟ କାଟିଥିଲି ନା ରସୁଣ, ପୁରା ପିସ୍ ପିସ୍ ଛୋଟ ଛୋଟ କରିଥିଲି, ସେଇ ରସୁଣକୁ ତା ଦେହରେ ପକାଇଲି। ଯେତେବେଳେ ରସୁଣଟା ଟିକେ ବ୍ରାଉନ୍ କଲର୍ ହେଇଯିବ ନା ସାଙ୍ଗମାନେ, ଯାହାର ଛୋଟ ପେନ୍ ଥିବ ସେଥିରେ ହିଁ ଛୁଙ୍କ ଦେଲେ ହେବ। ମୋର କିନ୍ତୁ ମୁଁ ଡଙ୍କିରେ ଦେଇଦେଲି। ଦେଖନ୍ତୁ, ତାର ଛୁଙ୍କ ହେଇଗଲା ମୋର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି କରିଥିଲି ନା ସାଙ୍ଗମାନେ, ଏତେ ଟେଷ୍ଟି ଥିଲା। ଆଉ ନିଜେ ମୁଁ ହିଁ କରିଛି ତ ମୁଁ ଜାଣିପାରିଲି ଟେଷ୍ଟଟା କ'ଣ। ଆପଣମାନେ ଥରେ ସେମିତି କରିକି ଖାଆନ୍ତୁ, ଜାଣିପାରିବେ ଟେଷ୍ଟି କେମିତି ସାଙ୍ଗମାନେ, କେମିତି ଲାଗୁଛି କ'ଣ। ମୁଁ ତ ଏହି ପ୍ରକାର ବନେଇଲି, ଆପଣମାନେ ସବୁ କେମିତି ପ୍ରକାର ଲାଗୁଛି, ମୋର ବନେଇବା ଶୈଳୀ କିପରି ଲାଗିଲା ସାଙ୍ଗମାନେ? ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଆଉ ସେୟାର କରିବେ, ଆଉ କ'ଣ କରିବେ, ଢେର ସାରା ଭଲ ପାଇବା ଦେବେ। ମୋର ଭିଡ଼ିଓକୁ ଏମିତି ୱାଚ୍ କରିଥାନ୍ତୁ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଦେଖନ୍ତୁ ମୋର ପାଲକ ପନିର କିପରି ହେଲା, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ସାଙ୍ଗମାନେ।
ମୁଁ ବନେଇ ନେଲି ପାଲକ ପନିର, ଦେଖିଲ? ଦେଖ, ଖାଇବା ବଢ଼ିଆ ସୁଆଦ ହେଇଛି ମାତ୍ର। ତାପରେ ଏମିତି ଟିକେ ଆଣିବ ହେଲା। ବଢ଼ିଆ ଟେଷ୍ଟି। ଦେଖୁନ, ତାର କେତେ ସୁନ୍ଦର। ମୁଁ ଯେମିତି ବନେଇଲି ସେମିତି ବନ, କେତେ ଟେଷ୍ଟି ଲାଗୁଛି ଦେଖ। ଏଇଟା ତାର ପନିରଟା ତ କଞ୍ଚାଟା ଟିକେ ଟିକେ ରହିବ। ଏତିକି ପନିରକି ଆଉ କ'ଣ କରିବି, ଏମିତି କରିଦେଲି ହେଲା। ଟେଷ୍ଟ ଲାଗୁଛି ମାତ୍ର ହେଲା। ଏମିତି କରିକି ଖୁଅ, କେତେ ବଢ଼ିଆ ଲାଗୁଛି।